ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ନୂତନ ଭାବରେ ଦାୟିତ୍ୱଭାର ନେଇଥିବା ସାଂସଦ ମହେଶ ସାହୁଙ୍କୁ ଶନିବାର ଅପରାହ୍ନରେ ତାଳଚେର ୱାର୍କକିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ସ୍ଥାନୀୟ ପିଡବ୍ଲ୍ୟୁଡି ବଙ୍ଗଳାଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ସଂଘର ସଭାପତି, ସମ୍ପାଦକ ଓ ସମସ୍ତ ସଦସ୍ୟ ଶ୍ରୀ ସାହୁଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଧୀରମୋହନ ରାୟ, ଉପସଭାପତି ଅଜୟ କୁମାର ନାୟକ, ସମ୍ପାଦକ ସୌଭାଗ୍ୟଚନ୍ଦ୍ର ନାୟକ, ସହ ସମ୍ପାଦକ ରୁଦ୍ରମୋହନ ଗଡ଼ନାୟକ, ମଦନ ମୋହନ ସାହୁ, ମନେଲ ମହାରଣା, ବାପୁଜୀ ସାମଲ, ରାଉତୁରା ନାୟକ, ଆର୍ତ୍ତତ୍ରାଣ ପାଣି, ଦେବରଞ୍ଜନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ସାଂସଦ ସ୍ୱଳ୍ପ ସମୟ ମଧ୍ୟରେ ସଂଘର ସଦସ୍ୟମାନଙ୍କ ସହ ଆଲୋଚନା କରିବା ସହ ଖୁସି ପ୍ରକଟ କରିଥିଲେ। ଅନ୍ୟପଟେ ଶ୍ରୀଯୁକ୍ତ ସାହୁ ସବୁବେଳେ ସାମ୍ବାଦିକମାନଙ୍କର ଦାବି ଆପତ୍ତିଗୁଡ଼ିକୁ ସାଂସଦ ଭବନରେ ଉପସ୍ଥାପନ କରୁଥିବା ହେତୁ ତାଳଚେର ୱାର୍କକିଂ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଶ୍ରୀଯୁକ୍ତ ସାହୁଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଥିଲେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।